ପ୍ରଧାନ ଶିକ୍ଷାର୍ଥୀ ବଦଲି ଓ ମାଧ୍ୟାହ୍ନ ଭୋଜନର ବକେୟା ଦାବିରେ ଲୁଦୁପାଲି ଗ୍ରାମବାସୀ ଅଭିଭାବକ ସ୍କୁଲରେ ତାଲା ପକାଇ ଆନ୍ଦୋଳନ। ଶିକ୍ଷା ବିଭାଗର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ଅମାହାନା ବ୍ଲକ ଅନ୍ତର୍ଗତ ଲୁଦୁପାଲି ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷାର୍ଥୀ ବଦଲି ଓ ମାଧ୍ୟାହ୍ନ ଭୋଜନର ବକେୟା ଟଙ୍କା ଦାବିରେ ସ୍କୁଲରେ ଅଭିଭାବକ ଓ ଗ୍ରାମବାସୀ ତାଲା ପକାଇ ମୁଖ୍ୟ ରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରିଥିଲେ। ଏ ସମ୍ପର୍କରେ ବାରମ୍ବାର ଶିକ୍ଷା ବିଭାଗକୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଅଭିଭାବକଗଣ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଥିଲେ। ତେବେ ଏ ସମ୍ପର୍କରେ ଅମାହାନା ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗର ଏବିଓ ଲାଲମୋହନ ସିଂ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିଲେ। ସେଠାରେ ସ୍କୁଲର ଅଭିଭାବକ ଓ ଗ୍ରାମବାସୀଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଏହି ଅଭିଯୋଗ ନେଇ ବିହିତ ତଦନ୍ତ କରି ଦୃଷ୍ଟାନ୍ତମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିକ୍ଷା ବିଭାଗ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆସିକିରି 9:15ରୁ ଏଠି ପହଞ୍ଚିଗଲୁଣି। ସ୍କୁଲରେ ତାଲା ପଡ଼ିଛି, କିଏ ପକେଇଛି ଆମେ ଜାଣିନି। ହେଲେ ସବୁ ଛୁଆମାନେ, ଆମେ ଟିଚର ମାନେ, ଗ୍ରାମବାସୀମାନେ ସମସ୍ତେ ମିଶିକି ଏଠି ବସିଛୁ ବାହାରେ। ଛୁଆମାନଙ୍କ ପଢ଼ା ଡିଷ୍ଟର୍ବ ହେଉଛି। ଆସନ୍ତା 21 ତାରିଖରୁ ପଢ଼ା ଷ୍ଟାର୍ଟ ହେବା, ଏ ପରୀକ୍ଷା ଷ୍ଟାର୍ଟ ହେବା। ପଢ଼ା ଡିଷ୍ଟର୍ବ ହେଉଛି। ଆଉ ଆମର ହେଡ଼ମାଷ୍ଟର ଆସିବାର ମାନେ ଆସିବେ କି ନାହିଁ କେଜାଣି, ଏ ପର୍ଯ୍ୟନ୍ତ ମାନେ ସେ ନୁହେଁ ଆସନ୍ତି। ଆସିଲେ କାଣା କରାହେବା କେଜାଣି। 10:30 ହେଇଗଲାଣି, ସେ ବି ନୁହେଁ ଆସନ୍। ହଁ, ବୁଲୁ ଆଜ୍ଞା ବି ନୁହେଁ ଆସନ୍।
ହଁ, କାଣା ହେଇଛେ? କାଣା ହେଲା ଆଜି ଷ୍ଟ୍ରାଇକ୍ କରୁଛ?
ଆମେ ଖାଦ୍ୟ ଦଉଛୁ, ଏଇଥିରେ ପଇସା ନା ପାଇବାର, ଏଥିର୍ ଲାଗି କରୁଛୁ।
ଚାଉଳ ଶାଗ କିଏ ଦଉଛେ ଇହାଦେ?
ଚାଉଳ ସ୍କୁଲ ନିକେ ଆଇସି, ଆଉ ପନିପରିବାରଟା ଆମେ ଦଉଛୁ।
ବେଲେ ସେଥିର୍ ପଇସା ନୁହେଁ ପ?
ବର୍ଷେ ହେଲା ଆମେ ଦେଲୁ ନା, ଗୁଟେ ପଇସା ନାଇଁ ପାଉ।
ବେଲେ ଇହାଦେ କାଣା ଚାହୁଁଛ, ଦାବି କାଣା ଅଛି?
ଆମର ଇଟା ପଇସା ପାଇମୁ, ଏଇ ମାଷ୍ଟର କେ ନା ରଖୁ। ଏଇ ମାଷ୍ଟର ତ ଏଇ ଅଲଗେ ହେମି ବୋଲିକିରି ଇଟା କହିଲେ। ବିଓ ଆଇଥିଲେ, ବିଆରସି ସବେ ଆଇଥିଲେ। ଏଇ ମୁଇଁ ନା ଆସା ସ୍କୁଲ କେ, ମୁଇଁ ଇନ ସୁଇସାଇଡ୍ କରିନେମି, ମୋର ବ୍ଲଡ ପ୍ରେସର ବଢ଼ିଯିବା କହିଲେ। ଆଉ ଫେର୍ ଆସୁଛନ୍ ସ୍କୁଲ ନିକେ। ଫେର୍ ସ୍କୁଲ ନିକେ ଆସୁଛନ୍। ଆମେ ଆମର କିଛି ନି, ପାସବୁକ୍ ଖୋଲା ନା ହେବାର୍, କିଛି ନାଇଁ। ବର୍ଷେ ହେଲା ଆମେ ଦଉଛୁଁ, ପଇସା ନା ପାଇବାର୍, ଆମେ କେନ୍ତା କରି ହାଟ ବାଟ ଦେଇ ପାରମୁ? ଆମକୁ ଦୁକାନ ବାଲା ଆଉ ନା ଦେବା।